ତମକୁ ଭାରତର କେତେକ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟରେ ପଢା ହେଇଯାଇଛି ନା ପଢା ହେଇନି? ହେଇଛି। ଆଚ୍ଛା, ପ୍ରଶ୍ନ ପଚାରିବା ପାଇଁ କହିଥିଲି, ପଚାରିବା? ପଢିକି ସବୁ ଆସିଛ ନା ପଢିନ? ପଢିଦେଇଛ ତ ନା ପଢିନ? ଆଉ ପଚାରିବା? ଆଁ ଆଚ୍ଛା, ମୁଁ ଯାହା ପଚାରିବି କହିବ। ଇଣ୍ଡିଆ ଗେଟ୍ କୋଉଠି ଅଛି? ଦିଲ୍ଲୀରେ। ଗେଟ୍ we of India ମୁମ୍ବାଇରେ। ଆଚ୍ଛା, ମୁମ୍ବାଇରେ ଗେଟ୍ we of India, ଦିଲ୍ଲୀରେ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ପାଖରେ ଗୋଟେ ରାସ୍ତା ଅଛି ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ। ସେ ରାସ୍ତାର ନାଁ କଣ? କଣ ରାସ୍ତାର ନାଁ? କର୍ତ୍ତବ୍ୟ ପଥ। ସେ ପଥରେ ଗଲେ ଆମକୁ ଲାଗିବ ଯେ ମୁଁ ମୋର କର୍ତ୍ତବ୍ୟ ଠିକରେ କରୁଛି କି ନାହିଁ, ମନେ ପକେଇକି ସେ କର୍ତ୍ତବ୍ୟ ପଥରେ ଯିବା। ଆଚ୍ଛା, ଦିଲ୍ଲୀରେ କିଛି ମହାନ ବ୍ୟକ୍ତି ମାନଙ୍କର ଶ୍ମଶାନ ଘାଟ ରହିଛି। କାହାର ଶ୍ମଶାନ ଘାଟ ରହିଛି? ମହାନ ବ୍ୟକ୍ତିଙ୍କର, ମହାପୁରୁଷ ମାନଙ୍କର ଆମର ଶ୍ମଶାନ ଘାଟ ରହିଛି। ଆଚ୍ଛା କହିଲ, ମହାତ୍ମା ଗାନ୍ଧୀଙ୍କ ଶ୍ମଶାନ ପୀଠକୁ କଣ କୁହାଯାଏ? ଶ୍ମଶାନ ସ୍ଥଳକୁ କଣ କୁହାଯାଏ? କଣ? ରାଜଘାଟ। ଆଚ୍ଛା, ଶାନ୍ତିବନ କାହାର ଶ୍ମଶାନ ସ୍ଥଳ? କାହାର? ଜବାହରଲାଲ ନେହେରୁଙ୍କର। ବିଜୟ ଘାଟ କାହାର ଶ୍ମଶାନ ସ୍ଥଳ? ବିଜୟ ଘାଟ କାହାର? ଲାଲ ବାହାଦୁର ଶାସ୍ତ୍ରୀ। ଶକ୍ତି ସ୍ଥଳ କାହାର ଶ୍ମଶାନ ଘାଟ? କାହାର? ଗାନ୍ଧୀ ଜୟନ୍ତୀ। କାହାର? ମହାତ୍ମା ଗାନ୍ଧୀଙ୍କର ତ ରାଜଘାଟ। କାହାର? ଇନ୍ଦିରା ଗାନ୍ଧୀ। ଦେଖ, କିଛି ବ୍ୟକ୍ତିଙ୍କର ଶ୍ମଶାନ ସ୍ଥଳକୁ ଆମେ ମନେ ରଖିବା। ମହାତ୍ମା ଗାନ୍ଧୀଙ୍କର ଶ୍ମଶାନ ସ୍ଥଳକୁ କୁହାଯାଏ ଯୋଉଠି ଶ୍ମଶାନ ସ୍ଥଳ ବୋଲେ କଣ? ଯୋଉଠି ସେମାନେ ଆମେ ସବୁ ଯୋଉ ମରୁଛେ, ଆମେ ମଲା ପରେ ମନେକର ମୁଁ ମରିଯିବି, ମତେ ପୋଡା ହବ ନା ନାଇଁ? ମଶାଣିରେ ପୋଡା ହବ। ଯୋଉଠି ପୋଡା ହବ ସେଟା ମଶାଣି। ଆଉ ଯୋଉ ମଶାଣିରେ ପୋଡା ହବ ସେଠି ତାକୁ ଗୋଟେ ସମାଧି ତିଆରି କରାଯିବ, ତାଙ୍କ ସ୍ମୃତିରେ ଗୋଟେ ଜାଗା ନିର୍ଦ୍ଧାରିତ କରାଯିବ, ତାକୁ କୁହାଯିବ ସମାଧି ସ୍ଥଳ। ତାକୁ କଣ କୁହାଯିବ? ସମାଧି ସ୍ଥଳ। ଯୋଉ ସମାଧି ସ୍ଥଳର ମହାପୁରୁଷ ମାନଙ୍କର ଗୋଟେ ଗୋଟେ ନାଁ ଅଛି, ଯୋଉଠି ମହାପୁରୁଷ ମାନେ ଆମର ଦେଶର ମହାନ ବ୍ୟକ୍ତି ମାନଙ୍କର ଅନ୍ତିମ ଶବ ସଂସ୍କାର କରାଯାଇଛି, ସେ ସ୍ଥାନକୁ କୁହାଯାଏ ସମାଧି ସ୍ଥଳ। ତେଣୁ ତମ ବହିରେ ଯୋଉ ଦେଇଛି ଶାନ୍ତିବନ, ଶକ୍ତି ସ୍ଥଳ, ରାଜଘାଟ ଆଉ ବିଜୟ ଘାଟ, ସେଗୁଡାକ ଗୋଟେ ଗୋଟେ ସମାଧି ସ୍ଥଳ। ଗୋଟେ ଗୋଟେ କଣ? ରାଜଘାଟ ହଉଛି ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ, ବିଜୟ ଘାଟ ହଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧି ସ୍ଥଳ, ଶକ୍ତି ସ୍ଥଳ ହଉଛି ଇନ୍ଦିରା ଗାନ୍ଧୀଙ୍କର ସମାଧି ସ୍ଥଳ, ଶାନ୍ତିବନ ହଉଛି ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସମାଧି ସ୍ଥଳ। ତା ବ୍ୟତୀତ ଅନ୍ୟ ବ୍ୟକ୍ତି ମାନଙ୍କର ବି ସମାଧି ସ୍ଥଳ ଅଛି। ଆମ ଭାରତର ଯିଏ ସମ୍ବିଧାନ ଲେଖିଛନ୍ତି, ଆମେ ଯାହାକୁ କହୁଛେ ବାବା ସାହେବ ଆମ୍ବେଦକର ନା ନାଇଁ, ତାଙ୍କର ଗୋଟେ ସମାଧି ସ୍ଥଳ ଅଛି। ତାଙ୍କୁ କୁହାଯିବ ଚୈତ୍ୟ ଭୂମି। ତାଙ୍କୁ କଣ କୁହାଯିବ? ଚୈତ୍ୟ ଭୂମି। ସିଏ ଅଛି ମୁମ୍ବାଇରେ, ମହାରାଷ୍ଟ୍ରରେ ଅଛି। ଆଚ୍ଛା, ଆଁ ବୁଝିହଉଛି ନା ନାଇଁ? ଆଚ୍ଛା, ଆମ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାଙ୍କର ସମାଧି ସ୍ଥଳକୁ କୁହାଯିବ ମହାପ୍ରୟାଣ ଘାଟ। ମହାପ୍ରୟାଣ ଘାଟ ସିଏ ଅଛି ପାଟନାରେ। ସିଏ କୋଉଠି ଅଛି? ପାଟନାରେ। ଆଚ୍ଛା, ଜଣେ ପ୍ରଧାନମନ୍ତ୍ରୀ ଆମର ଥିଲେ ଅଟଳ ବିହାରୀ ବାଜପେୟୀ। କିଏ ଥିଲେ? ଅଟଳ ବିହାରୀ ବାଜପେୟୀ। ତାଙ୍କ ମଶାଣି ସ୍ଥଳକୁ କୁହାଯାଉଛି ସଦୈବ ଅଟଳ, ସଦୈବ ଅଟଳ। ଆଉ ରାଜୀବ ଗାନ୍ଧୀଙ୍କର ସମାଧି ସ୍ଥଳକୁ କୁହାଯାଉଛି ବୀରଭୂମି। କଣ କୁହାଯିବ? ତେଣୁ ମୁଁ କେତେଟା ନାଁ ଲେଖି ଦଉଛି, କେତେଟା ସମାଧି ସ୍ଥଳ ଲେଖି ଦଉଛି, ତମେ ତାକୁ ଟିପିକି ନେଇକି ଭଲ ଭାବରେ ମନେ ରଖିକି ଆସିବ। ଭାରତର ଦର୍ଶନୀୟ ସ୍ଥାନ ମାନଙ୍କରେ ତମର କେତେଟା ନାଁ ଦେଇ ଦେଇଛି, ଜାଗାର ନାଁ ଦେଇଛି ନା ନାଇଁ? କିଛି ନାଁ ସ୍ଥାନର ନାଁ ଦେଇଛି, ରାଜଘାଟର ନାଁ ଦେଇଛି, ଶାନ୍ତିବନ ଦେଇଛି, ବିଜୟ ଘାଟ ଦେଇଛି, ଶକ୍ତିସ୍ଥଳ ଦେଇଛି। ତେଣୁ ଏ ସ୍ଥାନ ଗୁଡିକ ହଉଛି କିଛି ମହାପୁରୁଷ ମାନଙ୍କର, ଆମ ଦେଶର ମହାପୁରୁଷ ମାନଙ୍କର ସମାଧି ସ୍ଥଳ। ସେଗୁଡିକ ଭଲ ଭାବରେ ଟିପିକି ନିଅ। ତା ବ୍ୟତୀତ ଆଉ ଚାରିଟା ମଧ୍ୟ ମୁଁ ଟିପି ଲେଖି ଦେଇଛି, ଆଉ ଚାରୋଟି ମଧ୍ୟ ଲେଖିକି ନିଅ। ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ ହେଲା ରାଜଘାଟ। ଜବାହରଲାଲ ନେହେରୁଙ୍କର ସମାଧି ସ୍ଥଳ ହେଲା ଶାନ୍ତିବନ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧି ସ୍ଥଳ ହେଲା ବିଜୟ ଘାଟ।
ଇନ୍ଦିରା ଗାନ୍ଧୀଙ୍କର ସମାଧିସ୍ଥଳ ଶକ୍ତିସ୍ଥଳ। ଡକ୍ଟର ଆମ୍ବେଦକରଙ୍କର ସମାଧିସ୍ଥଳ ଚୈତ୍ୟଭୂମି, ମହାରାଷ୍ଟ୍ର ମୁମ୍ବାଇରେ ଅଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ସମାଧିସ୍ଥଳ ମହାପ୍ରୟାଣ ଘାଟ। ମହାପ୍ରୟାଣ ଘାଟ ସିଏ ବିହାର ପାଟନାରେ ଅଛି। ହେଲା। ଆଉ ରାଜୀବ ଗାନ୍ଧୀଙ୍କର ସମାଧିସ୍ଥଳ ହଉଛି ବୀରଭୂମି। ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳ ହଉଛି ସଦୈବ ଅଟଳ, ଇଏ ଦିଲ୍ଲୀରେ ଅଛି। ବୁଝି ମନେ ରହିଲା ନା ମନେ ରହିବନି? ତାହେଲେ କହିଲ, ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ ରାଜଘାଟ, ଜବାହରଲାଲ ନେହେରୁଙ୍କର ସମାଧିସ୍ଥଳ ଶାନ୍ତିବନ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିସ୍ଥଳ ବିଜୟଘାଟ, ଇନ୍ଦିରା ଗାନ୍ଧୀଙ୍କର ସମାଧିସ୍ଥଳ ଶକ୍ତିସ୍ଥଳ। ବୁଝିହେଲା? ହଁ। ତାପରେ ଡକ୍ଟର ବି ଆର୍ ଆମ୍ବେଦକର, ଆମ ସମ୍ବିଧାନର ପ୍ରଣେତା, ତାଙ୍କର ସମାଧିସ୍ଥଳ ହଉଛି ଚୈତ୍ୟଭୂମି, ମହାରାଷ୍ଟ୍ର ମୁମ୍ବାଇରେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି, ତାଙ୍କର ସମାଧିସ୍ଥଳର ନାଁ ହଉଛି ମହାପ୍ରୟାଣ ଘାଟ, ବିହାର ପାଟନାରେ ଅଛି, ଶିବାଙ୍ଗ ଡିଷ୍ଟ୍ରିକ୍ଟର, ବିହାରର ପାଟନାରେ। ଆଚ୍ଛା, ରାଜୀବ ଗାନ୍ଧୀଙ୍କର ସମାଧିସ୍ଥଳର ନାଁ ହଉଛି ବୀରଭୂମି। ଆଉ ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳର ନାଁ ହଉଛି ସଦୈବ ଅଟଳ, ସଦୈବ ଅଟଳ। ଏଥିରୁ ଚୈତ୍ୟଭୂମି ମୁମ୍ବାଇରେ, ମହାପ୍ରୟାଣ ଘାଟ ହଉଛି ବିହାରର ପାଟନାରେ, ବାକି ସବୁ ଯାକ ହଉଛି କୋଉଠି? ଦିଲ୍ଲୀରେ। ଇଡେନ ଗାର୍ଡେନ କ୍ରିକେଟ ଷ୍ଟାଡିୟମ କୋଉଠି ଅଛି? କୋଉଠି? କୋଲକାତାରେ। ଆଚ୍ଛା, ଜ୍ୱାଲାମୁଖୀ ମନ୍ଦିର କୋଉଠି ଅଛି? ଜ୍ୱାଲାମୁଖୀ ମନ୍ଦିର କୋଉଠି ଅଛି? ହିମାଚଳ ପ୍ରଦେଶ। କୋଉଠି ଅଛି? ହିମାଚଳ ପ୍ରଦେଶ। କୋଉଠି ଅଛି? ହିମାଚଳ ପ୍ରଦେଶ। ବୁଟ ହାଉସ କୋଉଠି ଅଛି? ବୁଟ ହାଉସ କୋଉଠି? ମୁମ୍ବାଇରେ। ଆଚ୍ଛା କହିଲ, କେଦାରନାଥ କୋଉଠି? କୋଉଠି? ଉତ୍ତରାଖଣ୍ଡ। ଯମୁନୋତ୍ରୀ ଉତ୍ତରାଖଣ୍ଡ, ଗଙ୍ଗୋତ୍ରୀ ଉତ୍ତରାଖଣ୍ଡ, ବଦ୍ରିନାଥ, ଦ୍ୱାରକା। ଦ୍ୱାରକା, ଦ୍ୱାରକା ବିହାର ନାହିଁ, ଗୁଜୁରାଟ। ବୁଦ୍ଧଗୟା ବିହାର। କୋଣାର୍କ କୋଉଠି ଅଛି? ପୁରୀ ଜିଲ୍ଲା। କୋଉ ରାଜ୍ୟରେ? ଓଡ଼ିଶା। ଜଗନ୍ନାଥ ମନ୍ଦିର କୋଉଠି ଅଛି? ପୁରୀ। ଜଗନ୍ନାଥ ମନ୍ଦିର କେଉଁ ସାଗର କୂଳରେ ବା ପୁରୀ କୋଉ ସାଗର କୂଳରେ? ତାଜମହଲ କୋଉଠି ଅଛି? ଆଗ୍ରାରେ। ଆଗ୍ରାଟା କେଉଁ ନଦୀ କୂଳରେ? ଯମୁନା ନଦୀ କୂଳରେ। ଆଚ୍ଛା, କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିରର ଚିତ୍ର ଭାରତୀୟ ଟଙ୍କାରେ ମଧ୍ୟ ଅଛି। କେତେ ଟଙ୍କାରେ ଅଛି? 10 ଟଙ୍କାରେ। ଦେଖିଛ ତ? ଆଚ୍ଛା, ଭାରତୀୟ ଟଙ୍କାରେ ସବୁ ଟଙ୍କାରେ ମୁଦ୍ରା ମନେ ରଖିଛ? କୁହାହେଇଥିଲା ତମକୁ। 2000 ଟଙ୍କାରେ କାହାର ଚିତ୍ର ଅଛି? ମଙ୍ଗଳଯାନ। 500 ଟଙ୍କାରେ କାହାର ଚିତ୍ର ଅଛି? ଲାଲ କିଲା। ଲାଲ କିଲା କୋଉଠି ଅଛି? ଦିଲ୍ଲୀରେ। 200 ଟଙ୍କାରେ କାହାର ଚିତ୍ର ଅଛି? ଶାନ୍ତି ସ୍ତୂପ। କୋଉଠି ଅଛି ସେଟା? ମଧ୍ୟପ୍ରଦେଶ। 100 ଟଙ୍କାରେ କାହାର ଚିତ୍ର? ରାନୀ କି ଭାव। ସେଟା କୋଉଠି ଅଛି? ରାନୀ କି ଭାव ଗୁଜୁରାଟ। 50 ଟଙ୍କାରେ କାହାର ଚିତ୍ର? ହାମ୍ପି। ହାମ୍ପି କୋଉଠି ଅଛି? କର୍ଣ୍ଣାଟକ। 20 ଟଙ୍କାରେ କାହାର ଚିତ୍ର? ଏଲୋରା କେଭ୍ସ। କୋଉଠି ଅଛି? ମହାରାଷ୍ଟ୍ର। 10 ଟଙ୍କାରେ କାହାର ଚିତ୍ର? ଆମ ଓଡ଼ିଶାର କୋଣାର୍କର ସୂର୍ଯ୍ୟ ମନ୍ଦିରର ଚିତ୍ର ଅଛି ନୂଆ 10 ଟଙ୍କିଆରେ। ବୁଝିହଉଛି? ତେଣୁ ପରୀକ୍ଷାରେ ପଡିବ, କୋଣାର୍କ ସୂର୍ଯ୍ୟ ମନ୍ଦିର କୋଉଠି ଅଛି, କଣ ଲେଖିବା? କୋଉଠି ଅଛି କଣ ଲେଖିବା? ଓଡ଼ିଶାରେ ଅଛି। କୋଉ ଜିଲ୍ଲାରେ? କୋଉ ଜିଲ୍ଲାରେ? ପୁରୀ ଜିଲ୍ଲାରେ। ବୁଝିହେଲା? କୋଉ ଜିଲ୍ଲାରେ? ପୁରୀ ଜିଲ୍ଲାରେ। ବୃନ୍ଦାବନ ଗାର୍ଡେନ କୋଉଠି ଅଛି? କୋଉଠି ଅଛି? ମହୀଶୂର। ମହୀଶୂରଟା କୋଉଠାର? କର୍ଣ୍ଣାଟକର। ଆଚ୍ଛା କହିଲ, ମାଉଣ୍ଟ ଆବୁ କୋଉଠି ଅଛି? ମାଉଣ୍ଟ ଆବୁ କୋଉଠି ଅଛି? ରାଜସ୍ଥାନ। Very good. ଆଚ୍ଛା, ସାରନାଥ କୋଉଠି ଅଛି? ଉତ୍ତରପ୍ରଦେଶରେ ହଉଛି ସାରନାଥ। ସୋମନାଥ ମନ୍ଦିର କୋଉଠି ଅଛି? ହଁ କୁହ। ଗୁଜୁରାଟରେ। ସୋମନାଥ ମନ୍ଦିର ଗୁଜୁରାଟରେ। ମୀନାକ୍ଷୀ ମନ୍ଦିର କୋଉଠି ଅଛି? ମୀନାକ୍ଷୀ ମନ୍ଦିର କୋଉଠି ଅଛି? ତାମିଲନାଡୁ, ମଦୁରାଇ। ତାମିଲନାଡୁର ମଦୁରାଇ। ତାମିଲନାଡୁର ମଦୁରାଇର ମୀନାକ୍ଷୀ ମନ୍ଦିର, ମଦୁରାଇର ମୀନାକ୍ଷୀ ମନ୍ଦିର। ଆଚ୍ଛା କହିଲ, ମହାବଳୀପୁରମ କୋଉଠି ଅଛି? ମହାବଳୀପୁରମ। ହଁ, ଭେରି ଗୁଡ। ମହାବଳୀପୁରମ ତାମିଲନାଡୁରେ ଅଛି। ଆଚ୍ଛା କହିଲ, ବଦ୍ରିନାଥ କୋଉଠି ଅଛି? ଉତ୍ତରାଖଣ୍ଡ। କେଦାରନାଥ, ଗଙ୍ଗୋତ୍ରୀ ଉତ୍ତରାଖଣ୍ଡ, ଯମୁନୋତ୍ରୀ ଉତ୍ତରାଖଣ୍ଡ, ବୁଦ୍ଧଗୟା ବିହାର, ବୋଧଗୟା ବିହାର, ମନାଲି, ମନାଲି ହିମାଚଳ ପ୍ରଦେଶ। କୋଉଠି? ହିମାଚଳ ପ୍ରଦେଶ। ଆଉ ଜୈନ ମନ୍ଦିର, ଜ୍ୱାଲାମୁଖୀ ଜୈନ ମନ୍ଦିର କୋଉଠି ଅଛି? ସ୍ୱର୍ଣ୍ଣ ମନ୍ଦିର କୋଉଠି ଅଛି? ଅମୃତସର, ପଞ୍ଜାବର ଅମୃତସର। ଜୈନ ମନ୍ଦିର ଅଛି ଖଣ୍ଡଗିରିରେ, ଜୈନ ମନ୍ଦିର ଖଣ୍ଡଗିରିରେ, ଆଉ ଖଣ୍ଡଗିରିରେ ଜୈନ ମନ୍ଦିର ଅଛି। ଆଚ୍ଛା, ଜୈନ ମନ୍ଦିର ଆମର କର୍ଣ୍ଣାଟକରେ ବି ଅଛି, ବହୁତ ଜାଗାରେ ଜୈନ ମନ୍ଦିର ଅଛି। ଆଚ୍ଛା, ଖଣ୍ଡଗିରିରେ ଜୈନ ମନ୍ଦିର, ଉଦୟଗିରିରେ ହାତୀ ଗୁମ୍ଫା, ଧଉଳିଗିରିରେ ଅଶୋକଙ୍କର ଶିଳାଲିପି। ଆଚ୍ଛା କହିଲ, ଜ୍ୱାଳାମୁଖୀ ମନ୍ଦିର କୋଉଠି ଅଛି? ଜ୍ୱାଲାମୁଖୀ ମନ୍ଦିର ହିମାଚଳ ପ୍ରଦେଶ, କାଳୀ ମନ୍ଦିର ସେଟା, ଜ୍ୱାଲାମୁଖୀ କାଳୀ ମନ୍ଦିର। ବୈଷ୍ଣୋ ଦେବୀ ମନ୍ଦିର କୋଉଠି ଅଛି? ଦିଲ୍ଲୀ। ବୈଷ୍ଣୋ ଦେବୀ ମନ୍ଦିର କୋଉଠି? ଜମ୍ମୁ କାଶ୍ମୀର, ଜମ୍ମୁ କାଶ୍ମୀର। ହାୱଡ଼ା ପୋଲ କୋଉଠି ଅଛି? କିଏ କହିଲା ମହାରାଷ୍ଟ୍ର? ହାୱଡ଼ା ପୋଲ କୋଉଠି ଅଛି? କୋଲକାତା। ଇଡେନ ଗାର୍ଡେନ କ୍ରିକେଟ ଗ୍ରାଉଣ୍ଡ କୋଉଠି ଅଛି? କୋଲକାତା। Boat house Mumbai. India Gate Delhi. Gateway of India Mumbai. Taj Mahal କୋଉଠି ଅଛି? ଆଗ୍ରା। ଆଗ୍ରା କେଉଁ ନଦୀ କୂଳରେ? ଯମୁନା ନଦୀ କୂଳରେ। ବିବେକାନନ୍ଦ ରକ୍ କୋଉଠି ଅଛି? କନ୍ୟାକୁମାରୀରେ। କୋଉଠି ଅଛି? କେପ୍ କମରିନ କୋଉଠି ଅଛି? କେପ୍ କମରିନ କନ୍ୟାକୁମାରୀ। କେପ୍ କମରିନ ମଧ୍ୟ କନ୍ୟାକୁମାରୀ। ଓଡ଼ିଶାର ଦର୍ଶନୀୟ ସ୍ଥାନ ବା ଓଡ଼ିଶାର ପ୍ରମୁଖ ସ୍ଥାନ। ଆଚ୍ଛା କହିଲ, ଧାନମଣ୍ଡଳ କୋଉଠି ଅଛି? କୋଉଠି ଅଛି? କଟକରେ। ରେଭେନ୍ସା କଲେଜ କୋଉଠି ଅଛି? କଟକ। ହାଇକୋର୍ଟ କୋଉଠି ଅଛି? କଟକ। କାଠଯୋଡ଼ି ପଥର ବନ୍ଧ କଟକ। ଶ୍ରୀ ରାମଚନ୍ଦ୍ର ଭେଷଜ କଲେଜ କଟକରେ ଅଛି। ବାରବାଟୀ ଦୁର୍ଗ କୋଉଠି ଅଛି? କଟକରେ। ସଚିବାଳୟ କୋଉଠି ଅଛି? ଏ କଟକ କହିଦେଲା। ସଚିବାଳୟ କୋଉଠି ଅଛି? ଭୁବନେଶ୍ୱର। ବିଧାନ ସୌଧ କୋଉଠି ଅଛି? ସଚିବାଳୟକୁ ଏବେ କଣ କୁହାଯାଉଛି ଆମର? ଲୋକସେବା ଭବନ। ଲୋକସେବା ଭବନ। ସଚିବାଳୟରେ ନୂଆ ନାଁ ହେଇଯାଇଛି, କଣ ହେଇଯାଇଛି ନା? ଲୋକସେବା ଭବନ। ଆଚ୍ଛା କହିଲ, ପଠାଣି ସାମନ୍ତ ପ୍ଲାନେଟୋରିୟମ କୋଉଠି ଅଛି? ଭୁବନେଶ୍ୱରରେ। ରାଜାରାଣୀ ମନ୍ଦିର କୋଉଠି? ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଖଣ୍ଡଗିରି ଭୁବନେଶ୍ୱର। ଉଦୟଗିରି ଭୁବନେଶ୍ୱର। ଧଉଳିଗିରି ଭୁବନେଶ୍ୱର। ପୁରୀରେ କଣ ଅଛି? ଜଗନ୍ନାଥ ମନ୍ଦିର। କୋଣାର୍କରେ କଣ ଅଛି? ସୂର୍ଯ୍ୟ ମନ୍ଦିର। ପାରାଦୀପରେ କଣ ଅଛି? ସାର କାରଖାନା। ଆଉ ପାରାଦୀପ ବନ୍ଦର, ପାରାଦୀପ ବନ୍ଦର। ବାରିପଦାରେ କଣ ଅଛି? ବାରିପଦା କେଉଁ ନଦୀ କୂଳରେ? ବୁଢା ବଳଙ୍ଗ ନଦୀ କୂଳରେ। ବାରିପଦାରେ କଣ ଅଛି? ଶିମିଳିପାଳ ଜୈବ ସଂରକ୍ଷିତ ଅଞ୍ଚଳ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ବା ବ୍ୟାଘ୍ର ଅଭୟାରଣ୍ୟ ସେଠି ମଧ୍ୟ ଗୋଟେ ଅଛି। ଆଚ୍ଛା କହିଲ, ତାଳଚେରରେ କଣ ଅଛି? ଜଳ ଓ ତାପଜ ବିଦ୍ୟୁତ କେନ୍ଦ୍ର। ଆଉ କଣ ଅଛି? କୋଇଲା ଖଣି ଅଛି। ଇସ୍ପାତ କାରଖାନା, ଷ୍ଟିଲ କାରଖାନା କୋଉଠି ଅଛି? ରାଉରକେଲା। ରାଉରକେଲା କେଉଁ ଜିଲ୍ଲାର? କୋଉ ଜିଲ୍ଲାର? ସୁନ୍ଦରଗଡ଼ ଜିଲ୍ଲାର। ଆଚ୍ଛା କହିଲ, ରାଉରକେଲାରେ ଆଉ କଣ ଅଛି? ଭେରି ଗୁଡ। କଣ ଅଛି? ହନୁମାନ ବାଟିକା। ଆଉ କଣ ଅଛି? ବେଦବ୍ୟାସ। ଆଚ୍ଛା କହିଲ, ଯାଜପୁର କେଉଁ ନଦୀ କୂଳରେ? ଯାଜପୁର ଜିଲ୍ଲା, ଯାଜପୁର କେଉଁ ନଦୀ କୂଳରେ? ବୈତରଣୀ ନଦୀ କୂଳରେ। କୋଉ ନଦୀ କୂଳରେ? ଯାଜପୁର ଗଲେ ଆମେ କେଉଁ ମନ୍ଦିରକୁ ଯିବା? ମା କୋଉ ମନ୍ଦିର? ମା ବିରଜାଙ୍କ ମନ୍ଦିରକୁ ଯିବା, ହେଲା। ଆଚ୍ଛା, ଉଷ୍ମ ପ୍ରସ୍ରବଣ ଅଟ୍ରି ସେଟା କୋଉଠି ଅଛି? କୋଉ ଜିଲ୍ଲା? ଖୋର୍ଦ୍ଧା। ଅଟ୍ରି ହଉଛି ବାଘମାରି, ଖୋର୍ଦ୍ଧା ଜିଲ୍ଲା। ବରୁଣେଇ ପାହାଡ କୋଉ ଜିଲ୍ଲାରେ ଅଛି? ଖୋର୍ଦ୍ଧା ଜିଲ୍ଲା। ବରୁଣେଇ ପାହାଡ ଖୋର୍ଦ୍ଧା ଜିଲ୍ଲାରେ। ଲିଙ୍ଗରାଜ ମନ୍ଦିର କୋଉଠି ଅଛି? ଭୁବନେଶ୍ୱର। ଭୁବନେଶ୍ୱରଟା କୋଉ ଜିଲ୍ଲାର? ହାତୀ ଅଭୟାରଣ୍ୟ ଚନ୍ଦକା କୋଉଠି ଅଛି? କୋଉ ଜିଲ୍ଲାରେ?
କୋଉ ଜିଲ୍ଲାରେ? ଖୋର୍ଦ୍ଧା ଜିଲ୍ଲାରେ। କେଉଁ ସ୍ଥାନରେ ଗୋଳା ବାରୁଦ ତିଆରି କାରଖାନା ଅଛି? ଚାନ୍ଦିପୁର। ଚାନ୍ଦିପୁରରେ ଅଛି କ୍ଷେପଣାସ୍ତ୍ର ଘାଟି। କୋଉ କଣ ଅଛି? ଚାନ୍ଦିପୁରଟା କୋଉ ଜିଲ୍ଲାର? ଚାନ୍ଦିପୁର କୋଉ ଜିଲ୍ଲାର? ବାଲେଶ୍ୱର ଜିଲ୍ଲାର। ଚାନ୍ଦିପୁର ବାଲେଶ୍ୱର ଜିଲ୍ଲାର। ସେଠି କ୍ଷେପଣାସ୍ତ୍ର ଘାଟି ଅଛି। ହଁ, ଗୋଳା ବାରୁଦ ତିଆରି କାରଖାନା ବଲାଙ୍ଗୀରର ସଇଁତଳା। ମିଗ୍ ବିମାନ ତିଆରି କାରଖାନା କୋଉଠି ଅଛି? ମିଗ୍ ବିମାନ ତିଆରି କାରଖାନା ସୁନାବେଡା। କୋଉ ଜିଲ୍ଲାର? କୋରାପୁଟ ଜିଲ୍ଲାର। ଆଚ୍ଛା କହିଲ, ରେଳ ଡବା ମରାମତି କାରଖାନା କୋଉଠି ଅଛି? ମଞ୍ଚେଶ୍ୱର। କାଗଜ କଳ କୋଉଠି ଅଛି? ରାୟଗଡ଼ାରେ। ଆଉ ଜୟପୁରରେ ଅଛି। ଆଉ ବାଲେଶ୍ୱରରେ ଅଛି Emami paper mills. Emami paper mills. Tyre କାରଖାନା କୋଉଠି ଅଛି? ଟାୟାର କାରଖାନା ଢେଙ୍କାନାଳରେ ଅଛି। କୋଉଠି ଅଛି? ଢେଙ୍କାନାଳରେ ଅଛି। ବାଲେଶ୍ୱରରେ ଅଛି ବିର୍ଲା ଟାୟାର୍ସ। ଏବେ ବନ୍ଦ ହେଇକି ପଡିଛି, ଏବେ ବନ୍ଦ ହେଇକି ପଡିଛି। ନାଇଁ, ଚାଲିଛି। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର କୋଉଠି ଅଛି? ଭୁବନେଶ୍ୱରରେ। ଆମ ଓଡ଼ିଶାର ମୁଖ୍ୟ ଆନ୍ତର୍ଜାତିକ ବିମାନ ବନ୍ଦରର ନାଁ କଣ? ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଆକାଶବାଣୀ କେନ୍ଦ୍ର କୋଉଠି ଅଛି? ଆକାଶବାଣୀ କେନ୍ଦ୍ର କଟକ। ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର। ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଚିଡ଼ିଆଖାନା ନନ୍ଦନକାନନ କୋଉଠି ଅଛି? ଭୁବନେଶ୍ୱର। ଖଣ୍ଡଗିରି ଜୈନ ମନ୍ଦିର ଭୁବନେଶ୍ୱର। ଉଦୟଗିରି ହାତୀଗୁମ୍ଫା ଭୁବନେଶ୍ୱର। ଧଉଳିଗିରି ଅଶୋକଙ୍କର ଶିଳାଲିପି ଭୁବନେଶ୍ୱରରେ ଅଛି। ବୁଝିହେଲା? ଚିନି କଳ କୋଉଠି ଅଛି? କୋଉଠି ଅଛି? ନୟାଗଡ଼। ନୟାଗଡ଼ରେ ଚିନି କଳ ଅଛି, ଏବେ ବନ୍ଦ ହେଇକି ପଡିଛି, ଖରାପ ହେଇକି ପଡିଛି। ଆଚ୍ଛା, ଆଉ ଆସ୍କାରେ ଅଛି, ତମ ଗଞ୍ଜାମ ଜିଲ୍ଲାର ଆଠଗଡ଼ରେ ଅଛି। ଆଉ ଢେଙ୍କାନାଳରେ ବି ଅଛି। ନାଇଁ ନାଇଁ, ବଡମ୍ବାରେ ଅଛି। ହଁ। ଆଚ୍ଛା କହିଲ, ଶିଙ୍ଗ ତିଆରି ଜିନିଷ ଆମେ କୋଉ ଜିଲ୍ଲାରୁ ପାଇବା? ଗଜପତି ଜିଲ୍ଲା। କଂସା ବାସନ ପାଇଁ କୋଉଠିକି ଯିବା? ବାଳକାଟି ଯିବା। ଆଉ କୋଉଠିକି ଯିବା? ଭୁବନ ଯିବା। ଆଉ କୋଉଠିକି ଯିବା? ଭଟିମୁଣ୍ଡା। ବାଳକାଟି, ଭଟିମୁଣ୍ଡା, ଭୁବନ କଂସା ବାସନ ପାଇଁ। ପଥର ବାସନ ପାଇଁ କୋଉଠିକି ଯିବା? ବାଲେଶ୍ୱରର ନୀଳଗିରି। ବାଲେଶ୍ୱରର ନୀଳଗିରି। ଆଚ୍ଛା କହିଲ, ଶିଙ୍ଗ କାମ ପାଇଁ ଜିନିଷ ପାଇଁ କୋଉଠିକି ଯିବା? ଗଜପତି। ମାଣିଆବନ୍ଧି ପାଟ ପାଇଁ କୋଉଠିକି ଯିବା? ଆଠଗଡ ଯିବା, ନାଇଁ କି? ଆଉ ଗଞ୍ଜାମ ଜିଲ୍ଲାରେ ପାଟ ପ୍ରସିଦ୍ଧ, ବ୍ରହ୍ମପୁରୀ ପାଟ, ନା ନାଇଁ? ଆଚ୍ଛା, ରୂପାର ତାରକାସି କାମ ଦେଖିବାକୁ ହେଲେ କୋଉଠିକି ଯିବା? ରୂପାର ତାରକାସି କାମ ଦେଖିବା ପାଇଁ କୋଉଠିକି ଯିବା? କଟକ ଯିବା। ଆଚ୍ଛା କହିଲ, ଯଦି ଆମେ ଚାନ୍ଦୁଆ ଆଣିବାକୁ ଯିବା, କୋଉ ଜିଲ୍ଲାର ଫେମସ ଚାନ୍ଦୁଆ ପାଇଁ? ପୁରୀ ଜିଲ୍ଲାର ପିପିଲି। ଏବେ ତ ଚାନ୍ଦୁଆ ସବୁଠି ମିଳିଲାଣି, କିନ୍ତୁ ପୁରୀ ଜିଲ୍ଲାର ଚାନ୍ଦୁଆ ପିପିଲି ହଉଛି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ସବାଇ ଘାସର ତିଆରି ଜିନିଷ କିଣିବା ପାଇଁ କୋଉଠିକି ଯିବା? ମୟୂରଭଞ୍ଜ। କୋଉଠିକି ଯିବା? ସବାଇ ଘାସର ଜିନିଷ ଆଣିବା ପାଇଁ କୋଉଠିକି ଯିବା? ମୟୂରଭଞ୍ଜକୁ ଯିବା। ଇସ୍ପାତ କାରଖାନା କୋଉଠି ଅଛି? କୋଉଠି ଅଛି? ରାଉରକେଲାରେ। ଯାଜପୁର ରୋଡରେ କୋଉ କାରଖାନା ଅଛି? ଫେରୋକ୍ରୋମ କାରଖାନା। କୋଉ କାରଖାନା? ଫେରୋକ୍ରୋମ। ଆଉ ଢେଙ୍କାନାଳ ବାଲେଶ୍ୱରରେ ଟାୟାର କାରଖାନା। ଚୌଦ୍ୱାରରେ ଚାର୍ଜ କ୍ରୋମ। ଚୌଦ୍ୱାରରେ ଚାର୍ଜ କ୍ରୋମ।